ବନ୍ଧୁଗଣ, ଆସନ୍ତୁ ଜାଣିବା ମକର ସଂକ୍ରାନ୍ତି ବିଶେଷ କାହିଁକି, କ'ଣ ପାଇଁ, କେଉଁଠି ଏବଂ ପୌରାଣିକ ଯୁଗରେ ବା ଆଧୁନିକ ବର୍ତ୍ତମାନର ଯୁଗରେ କ'ଣ ପାଇଁ ମକର ସଂକ୍ରାନ୍ତିର ତାତ୍ପର୍ଯ୍ୟତା, ଉଦ୍ଦେଶ୍ୟତା ଏବଂ କ'ଣ କଲେ ତାର ଫଳପ୍ରଦ ମିଳିଥାଏ, ସେ ସମ୍ବନ୍ଧରେ ଆମେ ଜାଣିବା। ଆସନ୍ତୁ ତେବେ ମକର ସଂକ୍ରାନ୍ତି ବିଶେଷ ସମ୍ବନ୍ଧରେ ଜାଣିବା। ଭାରତୀୟ ସଂସ୍କୃତିର ପ୍ରତ୍ୟେକ ପର୍ବର ବିଶେଷ ମହତ୍ଵ ଓ ଗାରିମା ରହିଆସିଛି। ବିଭିନ୍ନତା ମଧ୍ୟରେ ଏକତାର ସର୍ବଶ୍ରେଷ୍ଠ ଉଦାହରଣ ପ୍ରସ୍ତୁତ କରୁଥିବା ଭାରତ ଧର୍ମୀୟ ଭାବନାକୁ ସବୁବେଳେ ପ୍ରାଧାନ୍ୟତା ଦେଇ ଆସିଛି। ଏଠି 12 ମାସରେ 13 ପର୍ବ ଉକ୍ତିକୁ ଯଥାର୍ଥତାରେ ପରିଣତ କରିଆସିଛି ଏଇ ମକର ସଂକ୍ରାନ୍ତି। ଏହି ଦିନ ସୂର୍ଯ୍ୟ ଉତ୍ତରାୟଣ ହୋଇଥାନ୍ତି। ପୌଷ ମାସର ଧନୁ ରାଶିରୁ ବାହାରି ସୂର୍ଯ୍ୟର ମକର ରାଶିରେ ପ୍ରବେଶ କରିଥାନ୍ତି। ଉତ୍ତରାୟଣରୁ ଦେବତାଙ୍କ ଦିନ ଆରମ୍ଭ ହୋଇଥାଏ। ତେଣୁ ମକର ସଂକ୍ରାନ୍ତିରେ ଅନ୍ନ, ବସ୍ତ୍ର, ତିଳ ଦାନ ଦ୍ୱାରା ବିଶେଷ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଭାରତର ବିଭିନ୍ନ ସ୍ଥାନରେ ମକର ସଂକ୍ରାନ୍ତିକୁ ଭିନ୍ନ ଭିନ୍ନ ନାମରେ ନାମକରଣ କରାଯାଇଛି। ସ୍ଥାନ ଅନୁଯାୟୀ ଏହି ପର୍ବ ପାଳନ କ୍ଷେତ୍ରରେ ବିଭିନ୍ନ ରୀତିନୀତି ମଧ୍ୟ ପରିଲକ୍ଷିତ ହୋଇଥାଏ। ତେବେ ବନ୍ଧୁଗଣ, ମକର ସଂକ୍ରାନ୍ତିର ବିଭିନ୍ନ ନାମ ସମ୍ପର୍କରେ ଆମେ ଟିକେ ଜାଣିଯିବା। ଓଡ଼ିଶା, ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ ଭଳି ବିଭିନ୍ନ ସ୍ଥାନରେ ଏହି ପର୍ବର ନାମ ମକର ସଂକ୍ରାନ୍ତି ଭାବରେ ପରିଚିତ ଥିଲାବେଳେ ଦକ୍ଷିଣ ଭାରତରେ ଏହାକୁ ପଙ୍ଗଲ ନାମରେ ଖ୍ୟାତ। ଓଡ଼ିଶାର ମୟୂରଭଞ୍ଜ, କେନ୍ଦୁଝରରେ ଟୁସୁ ପର୍ବ ଭାବରେ ପାଳିତ। ସିଦ୍ଧି ସମ୍ପ୍ରଦାୟର ଲୋକମାନେ ଏହାକୁ ତୀରମୌରୀ ଏବଂ ଗୁଜୁରାଟର ଲୋକେ ଉକ୍ତ ପର୍ବକୁ ଉତ୍ତରାୟଣ ଭାବେ ଜାଣିଛନ୍ତି। ଉତ୍ତରପ୍ରଦେଶ, ପଶ୍ଚିମ ବିହାରରେ ଏହାକୁ ଖିଚିଡ଼ ସଂକ୍ରାନ୍ତି ବୋଲି କୁହାଯାଏ। ପଞ୍ଜାବରେ ଏହା ଲୋହଡ଼ି ଭାବରେ ପାଳିତ ହେଉଥିବା ବେଳେ ହରିୟାଣା ଏବଂ ହିମାଚଳ ପ୍ରଦେଶରେ ଏହାର ନାମ ରହିଛି ମାଘୀ। ବଙ୍ଗରେ ଏହାକୁ ପୌଷ ସଂକ୍ରାନ୍ତି, କାଶ୍ମୀରରେ ଏହାକୁ ଶିଶୁର ସଂକ୍ରାନ୍ତି ଭାବରେ ପାଳନ କରାଯାଏ ଏବଂ ଠିକ୍ ସେହିଭଳି କର୍ଣ୍ଣାଟକରେ ମକର ସଂକ୍ରାନ୍ତି ତିଲ୍ଲୁଡ଼ ପର୍ବ ନାମରେ ପରିଚିତ। ତେବେ ବନ୍ଧୁଗଣ, କାହିଁକି ମକର ପର୍ବ ପାଳନ କରାଯାଏ, ଆସନ୍ତୁ ଆମେ ତାର ଟିକେ ବିଧି ସମ୍ବନ୍ଧରେ ଜାଣିଯିବା। ସୂର୍ଯ୍ୟ ଉତ୍ତରାୟଣ ହେଉଥିବାରୁ ଦେବତାଙ୍କ ଦିନ ଆରମ୍ଭ ହୋଇଥାଏ। ଦେବତାଙ୍କ ପକ୍ଷ ଭାବେ ମକର ସଂକ୍ରାନ୍ତି ପାଳନ କରାଯାଏ। ଏହି ଦିନରୁ ସମସ୍ତ ଶୁଭ କାର୍ଯ୍ୟ ଆରମ୍ଭ ହୋଇଥାଏ। ଦିନ ବଡ଼ ହୋଇଥାଏ। ଭଲ ଶସ୍ୟ ଅମଳ ପାଇଁ ଅନେକ ସମ୍ପ୍ରଦାୟର ସୂର୍ଯ୍ୟଙ୍କର ଏହି ବିଶେଷ ପୂଜା ଅର୍ଚ୍ଚନା କରିଥାନ୍ତି। ଶାରୀରିକ, ଭୌତିକ, ମାନସିକ ସମସ୍ୟାରୁ ମୁକ୍ତି ପାଇବା ପାଇଁ ମକର ସଂକ୍ରାନ୍ତି ପାଳନ କରାଯାଏ। ଏହି ଦିନ ଗଙ୍ଗା ପୃଥିବୀ ପୃଷ୍ଠରେ ଅବତରିତ ହୋଇଥିଲେ ବୋଲି ପୌରାଣିକ ଉପାଖ୍ୟାନ ରହିଛି। ତେଣୁ ପାପକ୍ଷୟ ପାଇଁ ମକର ସଂକ୍ରାନ୍ତି ପୂଜା ଅର୍ଚ୍ଚନାର ବିଶେଷ ମହତ୍ଵ ରହିଛି। ଆଉ ଏକ ଆମ ମନରେ ପୌରାଣିକ ମନୋଭାବ ରହିଛି ଯେ ଆମେ ମକର ବୁଡ଼ ମାରିଲେ ଆମ ମନରେ ଥିବା ପାପ ଏବଂ ଆମେ ଯାହା କରିଥିବା କିଛି ପାପର ପୁଣ୍ୟ ମଧ୍ୟ ମିଳିଥାଏ ବୋଲି ଆମର ଆଶା ବିଶ୍ୱାସ ଅଛି। କଣ ଆସନ୍ତୁ ଜାଣିବା ମକର ସଂକ୍ରାନ୍ତିର କ'ଣ ରହିଛି ମହତ୍ଵ। ପ୍ରଥମ ମହତ୍ଵ ସମ୍ବନ୍ଧରେ ଆମେ ଜାଣିବା। ବିଷ୍ଣୁ ପୁରାଣ ଅନୁସାରେ ମକର ସଂକ୍ରାନ୍ତି ଦିନ ପିତୃପୁରୁଷଙ୍କୁ ତର୍ପଣ ପ୍ରଦାନ କରାଯାଇଥାଏ। ଏଥିପାଇଁ ଛଅଟି ନୀତି ଅବଲମ୍ବନ କରାଯାଇଥାଏ। ସେଗୁଡ଼ିକ ମୁଁ କହୁଛି। ସକାଳେ ତିଳ ମିଶ୍ରିତ ଜଳରେ ସ୍ନାନ, ତିଳ ଦାନ, ବିନା ତିଳରେ ପ୍ରସ୍ତୁତ ଖାଦ୍ୟ ଗ୍ରହଣ, ଜଳରେ ତିଳ ଅର୍ପଣ, ତିଳରେ ଆହୁତି, ତିଳରେ ପ୍ରସ୍ତୁତ ଟୀକା ଲଗାଯାଇଥାଏ। ଏହିଭଳି କରୁଥିବା ବ୍ୟକ୍ତିଙ୍କୁ ପିତୃପୁରୁଷଙ୍କ ଆଶୀର୍ବାଦ ସଦାସର୍ବଦା ରହିଥାଏ। ଦ୍ୱିତୀୟ ମହତ୍ଵ ସମ୍ପର୍କରେ ଆମେ ଜାଣିବା। ରାଜା ଭଗୀରଥୀ ସୂର୍ଯ୍ୟବଂଶୀ ଥିଲେ। ତପସ୍ୟା ବଳରେ ଗଙ୍ଗାରୁ ପୃଥିବୀକୁ ଆଣିପାରିଥିଲେ ସୂର୍ଯ୍ୟବଂଶୀ। ଫଳରେ କପିଳ ମୁନିଙ୍କ ଅଭିଶାପରୁ ନିଜର 60,000 ପୂର୍ବଜଙ୍କୁ ଶାପମୁକ୍ତ କରି ମୋକ୍ଷ ପ୍ରଦାନ କରିଥିଲେ ଭାଗୀରଥ। ଗଙ୍ଗା ଜଳ, ଚାଉଳ ଏବଂ ତିଳରେ ଶ୍ରାଦ୍ଧ ମଧ୍ୟ କରିଥିଲେ। ସେବେଠାରୁ ମାଘ ମାସ ମକର ସଂକ୍ରାନ୍ତିର ସ୍ନାନ ଓ ତିଳ ପ୍ରଦାନର ଧାରା ଚାଲି ଆସିଛି। ଆସନ୍ତୁ ଜାଣିବା ତୃତୀୟ ମାହାତ୍ମ୍ୟ। ଶାସ୍ତ୍ର ଅନୁସାରେ ଯେଉଁଦିନ କପିଳ ମୁନିଙ୍କ ଆଶ୍ରମକୁ ଗଙ୍ଗା ଆସିଥିଲେ, ସେଇଦିନ ମକର ସଂକ୍ରାନ୍ତି ପଡ଼ିଥିଲା। କପିଳ ମୁନି ଆଶୀର୍ବାଦ ସ୍ୱରୂପ ପୃଥିବୀବାସୀଙ୍କ ଗଙ୍ଗାରେ ସ୍ନାନ କଲେ ପାପ କ୍ଷୟ ଏବଂ ମୋକ୍ଷ ମିଳିବ ବୋଲି କହିଥିଲେ।
ମକର ସଂକ୍ରାନ୍ତିର ଚତୁର୍ଥ ମହତ୍ଵ ସମ୍ବନ୍ଧରେ ଆମେ ଜାଣିବା। ମହାଭାରତରେ ସୂର୍ଯ୍ୟର ଉତ୍ତରାୟଣ ହେବା ମାତ୍ରେ ହିଁ ଭୀଷ୍ମ ପିତାମହ ସ୍ୱଇଚ୍ଛାରେ ଶରୀର ତ୍ୟାଗ କରିଥିଲେ। ଭୀଷ୍ମଙ୍କ ଶ୍ରାଦ୍ଧ ସଂସ୍କାର ମଧ୍ୟ ସୂର୍ଯ୍ୟଙ୍କ ଉତ୍ତରାୟଣରେ ହିଁ ହୋଇଥିଲା। ଉତ୍ତରାୟଣ ପ୍ରାଣତ୍ୟାଗ କରିଥିବା ବ୍ୟକ୍ତିଙ୍କ ମୋକ୍ଷ ମିଳିଥାଏ। ଜନ୍ମ ମୃତ୍ୟୁରୁ ବନ୍ଧନରୁ ମୁକ୍ତ ହୋଇଯାଏ ମାନବ। ଏବେ ଆମେ ଆସନ୍ତୁ ଜାଣିବା ପଞ୍ଚମ ମହତ୍ଵ ମକର ସଂକ୍ରାନ୍ତିର। ମହିଷାସୁର ବଧ ପାଇଁ ମା ଦୁର୍ଗା ମକର ସଂକ୍ରାନ୍ତି ଦିନ ଧରିତ୍ରୀରେ ପଦାର୍ପଣ କରିଥିଲେ।
ଧନ୍ୟବାଦ।
ଦେବୀ ପୁରାଣରେ ବର୍ଣ୍ଣିତ ଅଛି ଯେ ଯେଉଁ ବ୍ୟକ୍ତି ମକର ସଂକ୍ରାନ୍ତିରେ ସ୍ନାନ ନ କରିଥାଏ, ସର୍ବଦା ରୋଗ, ଦୁଃଖ ଏବଂ ନିର୍ଦ୍ଧନ ହୋଇଥାଏ। ମକର ସଂକ୍ରାନ୍ତିର ଷଷ୍ଠ ମହତ୍ଵ ସମ୍ପର୍କରେ ଆମେ ଜାଣିବା। ମକର ସଂକ୍ରାନ୍ତି ଦିନ ଭଗବାନ ବିଷ୍ଣୁ ମଧୁ କୈଟବଙ୍କ ସହ ଯୁଦ୍ଧ ଘୋଷଣାରେ ପରିସମାପ୍ତି କରିଥିଲେ। ଭଗବାନ ମଧୁ ନାମକ ରାକ୍ଷସର କାନ୍ଧରେ କନ୍ଦର ପର୍ବତ ରଖି ପାତାଳଗାମୀ କରାଇଥିଲେ। ଏଇଥିପାଇଁ ଭଗବାନ ବିଷ୍ଣୁ ମଧୁସୂଦନ ନାମରେ ଖ୍ୟାତ। ମକର ସଂକ୍ରାନ୍ତିର ସପ୍ତମ ତତ୍ତ୍ୱ ସମ୍ବନ୍ଧରେ ଆମେ ଜାଣିବା। ପୌରାଣିକ ମତାନୁସାରେ ସୂର୍ଯ୍ୟଦେବ ମକର ସଂକ୍ରାନ୍ତିର ପୁତ୍ର ଶନିଙ୍କ ଘରକୁ ଯାଆନ୍ତି। ଏହି ଦିନ ତୀର୍ଥସ୍ଥଳ ଦେବାଳୟରେ ଦେବସ୍ନାନ, ପବିତ୍ର ନଦୀ ସ୍ନାନ ପରମ୍ପରା ରହିଛି। ଏହା ସହିତ ଏହି ଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କଲେ ଭାଗ୍ୟ ଚମକି ଉଠିଥାଏ ବୋଲି ମତ ରହିଛି। ମକର ସଂକ୍ରାନ୍ତିର ଅଷ୍ଟମ ମାନ୍ୟତା ସମ୍ବନ୍ଧରେ ଆମେ ଜାଣିବା। ଏହି ଦିନ ଯଶୋଦା ଶ୍ରୀକୃଷ୍ଣଙ୍କୁ ପ୍ରାପ୍ତ କରିବା ନେଇ ବ୍ରତ ରଖିଥିଲେ। ତେଣୁ ଏହି ଦିନ ଯିଏ ଯାହାର ମନସ୍କାମନା ପୂର୍ଣ୍ଣ ପାଇଁ ବ୍ରତ ରଖନ୍ତି, ତାହା ପୂର୍ଣ୍ଣ ହୁଏ ବୋଲି ଧାରଣା ରହିଛି। ପର୍ବ ସମ୍ପର୍କରେ ଆଉ ପଦେ ଅଧେ। ଓଡ଼ିଶାର ଉତ୍ତରାଞ୍ଚଳରେ, ବିଶେଷତଃ ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାର ଅଧିବାସୀମାନଙ୍କର ମକର ଯାତ୍ରା ଏକ ପ୍ରଧାନ ପର୍ବ ହୋଇଥାଏ। ଏହି ଅଞ୍ଚଳରେ ବସବାସ କରୁଥିବା କୁଡ଼ୁମୀ ସମ୍ପ୍ରଦାୟର ଲୋକେ ଏହି ପର୍ବକୁ ଟୁସୁ ପର୍ବ ରୂପରେ ପାଳନ କରିଥାନ୍ତି। ମକର ସଂକ୍ରାନ୍ତିର ପୂର୍ବରୁ ଏବଂ ପରେ ସମସ୍ତଙ୍କ ଘରେ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ବିଭିନ୍ନ ଦିନରେ ହୋଇଥାଏ। ଏହି ପର୍ବର ସମସ୍ତେ ନୂଆ ବସ୍ତ୍ର ପରିଧାନ କରିଥାନ୍ତି। ନାଚ, ଗୀତ, ଭୋଜିଭାତ ମାଧ୍ୟମରେ ଏହି ପର୍ବକୁ ମହାଆନନ୍ଦରେ ପାଳନ କରିଥାନ୍ତି। ମକର ପର୍ବର ଟୁସୁ ଗୀତ ଅତ୍ୟନ୍ତ ହୃଦୟସ୍ପର୍ଶୀ ହୋଇଥାଏ। ଓଡ଼ିଶାର ସମତଳ ଅଞ୍ଚଳ ଅପେକ୍ଷା ମାଳ ଅଞ୍ଚଳରେ ମକର ଯାତ୍ରା ବଡ଼ ଜାକଜମକରେ ଦୀର୍ଘ ଦିନ ଧରି ପାଳନ କରାଯାଇଥାଏ। ପ୍ରାୟ ପ୍ରତ୍ୟେକ ଆଦିବାସୀ ଗୋଷ୍ଠୀ ଏହି ପର୍ବ ପାଳନ କରିଥାନ୍ତି। ଏହି ସମୟରେ ଆଦିବାସୀ ଅଞ୍ଚଳର ଯାତ୍ରା ମେଲଣରେ ଆମୋଦ ପ୍ରମୋଦ ଜୀବନ୍ତ ହୋଇ ଉଠିଥାଏ। ସେମାନଙ୍କର ପରମ୍ପରାର ମକର ଯାତ୍ରା ଏକ ସ୍ନେହ, ପ୍ରେମ ଏବଂ ସଦ୍ଭାବନାର ମହୋତ୍ସବ ପାଲଟି ଯାଇଥାଏ। ହିନ୍ଦୁ ଧର୍ମର ପରମ୍ପରା ପ୍ରତୀକ ବିଶ୍ୱାସ ଅନୁଯାୟୀ, ହିନ୍ଦୁ ଧର୍ମ ବିଶ୍ୱାସ ଅନୁଯାୟୀ ଏହି ମକର ସଂକ୍ରାନ୍ତି ଦିନ ଜଗନ୍ନାଥଙ୍କ ଦର୍ଶନରେ ରାଜସୂୟ ଯଜ୍ଞର ଫଳ ପ୍ରାପ୍ତି ହୋଇଥାଏ। ଯେଉଁ ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରି ବିଧିପୂର୍ବକ ବେଢ଼ା ପ୍ରଦକ୍ଷିଣ କରନ୍ତି, ସେମାନେ ପୁଣ୍ୟ ଲାଭ ସହିତ ମୁକ୍ତି ଲାଭ କରିଥାନ୍ତି ବୋଲି ଆମର କିମ୍ବଦନ୍ତୀରେ ବର୍ଣ୍ଣିତ ଅଛି। ଆହୁରି ମଧ୍ୟ ସ୍କନ୍ଧ ପୁରାଣରେ ଉଲ୍ଲେଖ ରହିଛି ଯେ ମହାପୁଣ୍ୟମୟ ମକର ସଂକ୍ରାନ୍ତି ଦିନ ଶ୍ରୀକ୍ଷେତ୍ରରେ ତୀର୍ଥରାଜ ମହୋଦଧିରେ ସ୍ନାନ କରି ଶ୍ରୀମନ୍ଦିରର କଳ୍ପବଟ ଦକ୍ଷିଣ ପୂର୍ବକ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କଲେ ଅଶେଷ ଫଳ ପ୍ରାପ୍ତି ହୋଇଥାଏ। ତେବେ ମୋର ଏଇ ମକର ସଂକ୍ରାନ୍ତି ସମ୍ବନ୍ଧୀୟ କିଛି ତଥ୍ୟ ଆପଣମାନଙ୍କୁ ଯଦି କିଛି ଜ୍ଞାନ ଜାଣିବାରେ ସହାୟକ ହେଲା, କିଛି ଜ୍ଞାନ ପ୍ରାପ୍ତି କଲେ, ସୁନିଶ୍ଚିତ ଭାବରେ ମୋର ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।